ରିଆଡମିଶନ ଫି ହ୍ରାସ ଦାବିରେ ଯୁକ୍ତ ତିନି ଛାତ୍ରଛାତ୍ରୀଙ୍କ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ। କୋଭିଡ ମହାମାରୀ ସମୟରେ ରିଆଡମିଶନ ଫି ବାବଦକୁ ଅଯଥା ଗୁଡ଼ାଏ ଅର୍ଥ ନିଆଯାଉଛି। କଲେଜରେ ଉନ୍ନୟନମୂଳକ କାର୍ଯ୍ୟ ଆଖିଦୃଷ୍ଟିଆ ନ ହୋଇ ଉନ୍ନୟନ ପାଣ୍ଠି ନିଆଯାଉଛି। ନିର୍ବାଚନ, ଏନ୍ସିସି, ମାଗାଜିନ୍, କ୍ୟାଲେଣ୍ଡର ନଥାଇ ମଧ୍ୟ ଫି ନିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଏନେଇ ଆଗରୁ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଅଧ୍ୟକ୍ଷ। ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବାର କହିଛନ୍ତି।
କେଉଁ ବିଭାଗର ଛାତ୍ରୀ?
କମର୍ସ, ବାଣିଜ୍ୟ ବିଭାଗ।
କେଉଁ ଇୟର୍?
+3 final year.
କ'ଣ ହେଇଛି ଆଜି ଆପଣ ଅନଶନରେ ବସିଛନ୍ତି?
ଯେ ଆମର ରିଆଡମିସନ୍ ଫି ଆମେ ଚାହୁଁଛୁ କି ଯେତିକି ଅଛି ତା ଦେହରେ ଆମ କମାଯାଉ, କାହିଁକିନା କିଛି କଲେଜର ଡେଭଲପମେଣ୍ଟ ନାହିଁ, କିନ୍ତୁ ତା ପାଇଁ ଅଧିକା ନିଆଯାଉଛି। ତାପରେ ବି ଆମର ସେମିନାର ବି କଲେଜରେ ହେଉନି, ତା ପାଇଁ ନିଆହେଉଛି, ଏକ୍ସଟ୍ରା ନିଆହେଉଛି, ପୁଣି ତା ଦେହରେ ରିଆଡମିସନ୍ ଫିରେ ନିଆଯାଉଛି। କଲେଜରେ ତ ଆମେ ତ କୋଭିଡ଼ ପାଇଁ ବି କଲେଜ ଆସିନୁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍, ମାଗାଜିନ୍ ଏମିତି ସବୁ ପ୍ରାୟ ଇଏ ପାଇଁ ଏକ୍ସଟ୍ରା ଲେଖା ପଇସା ନିଆଯାଉଛି। ଆମେ ଚାହୁଁଛୁ କି ସେଇଟା କମାଯାଉ।
ଏପଟେ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ଶତପଥୀ ନିୟନ୍ତ୍ରଣ କମିଟି ସହ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କ ଦାବି ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।